ଶ୍ରୀକ୍ଷେତ୍ରସ୍ଥିତ ଗୌରବିହାର୍ ଆଶ୍ରମ ପରିସରରେ ଅଖିଳ ଉତ୍କଳ ମଠ ମନ୍ଦିରାଧୀଶ ସମ୍ମିଳନୀର ଏକ ସାଧାରଣ ସଭା ଆହୁତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତ ଧର୍ମାଚାର୍ଯ୍ୟଙ୍କର ସମାଜ ମଙ୍ଗଳ ଉଦ୍ଦେଶ୍ୟରେ ଏକତ୍ରୀକରଣ, ଆତ୍ମମନସ୍ଥ ଏବଂ ନୀତି ନିର୍ଦ୍ଧାରଣର ଆବଶ୍ୟକତା ଉପରେ ବିଭିନ୍ନ ମତ ପାଇଥିଲା। ବିଗତ 39 ବର୍ଷ ହେଲା ଏହି ସଂଗଠନ ବିଭିନ୍ନ ପାରମ୍ପରିକ ତଥା ସାମାଜିକ କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିଆସିଛି। ଧର୍ମୀୟ, ଶାସ୍ତ୍ରୀୟ ଏବଂ ସାଂସ୍କୃତିକ ଭିତ୍ତିଭୂମିକୁ ପାଥେୟ କରି ସମାଜକୁ ଉଦ୍ବୋଧ କରିବା ପାଇଁ ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଥିଲା। ବିଭିନ୍ନ ସାମ୍ପ୍ରଦାୟିକ ଆଚାର୍ଯ୍ୟମାନଙ୍କର ଦର୍ଶନ ଆଦିର ପ୍ରତିଷ୍ଠା, ପ୍ରସକ୍ତି ଏବଂ ପ୍ରସାରକୁ ଗତିଶୀଳ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଉପଦେଷ୍ଟା ମଣ୍ଡଳୀରେ ମହାମଣ୍ଡଳେଶ୍ୱର ମହନ୍ତ ରାମକୃଷ୍ଣ ଦାସଜୀ, ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ଶ୍ରୀ ସ୍ୱାମୀ ଅରୂପାନନ୍ଦ ମହାରାଜ ପ୍ରମୁଖ। ଉକ୍ତ କାର୍ଯ୍ୟକାରୀ କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସଭାପତି ଭାବେ କେବଳ ଦାସ ମଠର ମହନ୍ତ ରାମ ଚରଣ ଦାସଜୀ, କାର୍ଯ୍ୟକାରୀ ସଭାପତି ରାଧାଶ୍ୟାମ ମଠର ମହନ୍ତ ସୁବଳ ଚରଣ ଦାସ, ସମ୍ପାଦକ ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସଜୀ, କୋଷାଧ୍ୟକ୍ଷ ବଳରାମକୋଟ ମଠର ମହନ୍ତ ରଘୁବୀର ଦାସଜୀ ପ୍ରମୁଖ ଯୋଗଦାନ ଦେଇଥିଲେ।
ସମାଜ ସେବା ପାଇଁ ଆମକୁ ଡାକିଥିଲେ ଓଡ଼ିଶାର 8 ଜଣଙ୍କୁ, ମୁଁ ଯାଇଥିଲି ରାଜ୍ୟପାଳଙ୍କ ପାଖରେ। ସେ ଯେଉଁଭଳି ଭାବରେ ଆମମାନଙ୍କୁ ବ୍ୟବହାର କଲେ, ଯେମିତି ଆମେମାନେ ହଉଛୁ ଈଶ୍ୱର, କେମିତି
ଜଣାଉଛୁ। ଓଡ଼ିଶା ମାଟି ଆଜି ଧନ୍ୟ, ଓଡ଼ିଶା ବାସୀ ଆଜି ଧନ୍ୟ ଏବଂ ଅଗଣିତ ସାଧୁ ସମାଜ ଆଜି ଧନ୍ୟ। ଏଇଭଳି
ପଢ଼ିବେ କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଗୋଟେ ଗୋଟେ।
ରାଜୁ ପରା।
ଆପୁ ପଛୁ ପଳିଆ।
ଏବଂ ଯେଉଁ ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମଙ୍କର ପ୍ରଚାର ପ୍ରସାରର ଯେଉଁ ଅଭାବ ରହୁଛି, ତାକୁ କେମିତି ଆଗକୁ ନେବା ଏବଂ ସାଧୁ ସନ୍ଥମାନଙ୍କର ଯାହା କାର୍ଯ୍ୟ ତାକୁ କେମିତି ସାଧାରଣରେ ଜନସେବାରେ ଲଗେଇବା ସହିତ ସମସ୍ତଙ୍କର ଉଦ୍ଧାର କ୍ରିୟା ହାତକୁ ନେବା, ଏସବୁ କାର୍ଯ୍ୟ।
ଜଣେ ଇଣ୍ଟରନ୍ୟାସନାଲ ଡ୍ୟାନ୍ସର ଏବଂ ତାଙ୍କ ପାଇଁ ଗୋଟେ କରତାଳି ହୁଳହୁଳି ହେଇଯାଉ ମା ପାଇଁ ମୋର। ଭଗବାନ ପାଢ଼ୀ, ଶାରଦା ପ୍ରଧାନ, ତ୍ରିନାଥ ସାହୁ, ନିରଞ୍ଜନ ନାୟକ, ପରଶୁରାମ ପାଢ଼ୀ କିଏ ଅଛନ୍ତି କି?
ଜୟ ବନବିହାରୀ, ଜୟ ଗୌରହରି। ଓଡ଼ିଶା ମାଟିର ଅନେକ ଅନେକ ସାଧୁ ସନ୍ଥ ମହାତ୍ମା ମାନଙ୍କର
ମୂର୍ତ୍ତି ନିର୍ମାଣ କରିବା ପାଇଁ କେତେ ଦିନ ଆପଣଙ୍କୁ ସମୟ ଲାଗିଥିଲା? କ'ଣ ଉଦ୍ଦେଶ୍ୟ ଥିଲା?
ମୂର୍ତ୍ତି 8 ମାସ ପ୍ରାୟ ଲାଗିଗଲା। ସେଠି ବହୁତ ବାତାବରଣ ଭିତରେ, ତା ଭିତରେ କରୋନା ସମୟରେ ହେଇଯାଇଛି।
କେଉଁ ମ୍ୟାଟେରିଆଲ ଉପରେ ହେଇଛି?
ଏଇଟା ଫାଇବର ହେଇଛି।
କେତେ ଫୁଟ ଉଚ୍ଚ?
ଏଇଟା 35 ଫୁଟ ହାଇଟ୍ର, ମାନେ ଟୋଟାଲ୍ ପେଡେଷ୍ଟାଲ ଛାଡ଼ିଲେ 35 ଫୁଟ, ପେଡେଷ୍ଟାଲ 10 ଫୁଟ।
କ'ଣ କ'ଣ ସବୁ ଇଏରେ ଆପଣଙ୍କୁ ଇଏ ଲାଗିଲା?
ଫାଇବର ମେଟେରିଆଲ ସବୁ ଲାଗିଲା, ତା ସାଙ୍ଗରେ ଅନ୍ୟାନ୍ୟ ମେଟେରିଆଲ ସବୁ ଅଛି।
କେତେ ଟଙ୍କା ଖର୍ଚ୍ଚ?
ଟଙ୍କାର କିଛି ଗଣନା ନାହିଁ, ଏଇଟା ସେମିତି ଗୋଟେ ଅନୁଷ୍ଠାନ ତରଫରୁ କରାହେଇଛି।
ଧନ୍ୟବାଦ।
ଆଜି ଗୌରବିହାରରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା 75 ଫୁଟର ଯେଉଁ ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ତିଆରି ହେଇଥିଲା, ତାର ଆଜି ଅନାବରଣ କାର୍ଯ୍ୟକ୍ରମ ହେଲା ଏବଂ 38 ବର୍ଷ ଧରି ଯେଉଁ ଆମର ଅଖିଳ ଉତ୍କଳ ମଠ ମନ୍ଦୀରାଧିଶ ସମ୍ମିଳନ ଚାଲୁଥିଲା, ସେ ଫଣିରେ ବନ୍ଦ ହେଇଥିଲା, ଫଣି ବାତ୍ୟାରେ ଏବଂ କରୋନାରେ, କରୋନା କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା ତା ପାଇଁ ବନ୍ଦ ହେଇଥିଲା। ତା ଆଜି ପୁନର୍ ନୂତନ ଭାବରେ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ ଆଜି ସେଇ ସଂଘ ସମ୍ମେଳନ କାର୍ଯ୍ୟକ୍ରମ ଥିଲା ଏବଂ ସେ ଆଜି ଏଇ ସମଗ୍ର ଓଡ଼ିଶାବାସୀ ସାଧୁ ସନ୍ଥ ମାନେ ଉପସ୍ଥିତ ହେଇକି ଏ କାର୍ଯ୍ୟକ୍ରମକୁ ଆଜି ଦେଇଛନ୍ତି। ଏଥିରେ କାର୍ଯ୍ୟକର୍ତ୍ତାମାନେ ସବୁ ବଛା ହେଲା। ସଭାପତି ଶ୍ରୀ ରାମଚରଣ ଦାସ ଏବଂ ସମ୍ପାଦକ ଶ୍ରୀ ରାଧାବଲ୍ଲଭ ମଠ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ଏବଂ ଶ୍ରୀ କାର୍ଯ୍ୟକାରୀ ସଭାପତି ମହନ୍ତ ସୁବଳଚରଣ ଦାସ ଇତ୍ୟାଦି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏଥିରେ ଚୟନ କରାଗଲା। ଏବଂ
ରାଜ୍ୟପାଳ ଆସିଥିଲେ, କ'ଣ ଆଶୀର୍ବଚନ ପ୍ରଦାନ କଲେ?
ରାଜ୍ୟପାଳ ଯେଉଁ ଆସିଥିଲେ, ବଡ଼ ସୁନ୍ଦର ଭାବରେ ଗୀତାର ଏବଂ ଶ୍ରୀମଦ୍ ଭାଗବତର ବଡ଼ ସୁନ୍ଦର ସୁନ୍ଦର ଶ୍ଲୋକ, ଉପାଦେୟ ଶ୍ଲୋକ ଗୁଡ଼ିକ ସେ କହିଲେ ଏବଂ ତାଙ୍କର ଯେଉଁ ବାଗ୍ମିତା, ତାଙ୍କର ଯେଉଁ ବିଦ୍ୱତା, ଏ ନିଶ୍ଚିତ ଭାବରେ ଆମକୁ ସ୍ତମ୍ଭୀଭୂତ କରିଛି। ସେ ଓଡ଼ିଶା ବାହାରେ ହେଲେ ମଧ୍ୟ ଓଡ଼ିଆ ଭାଷାରେ ସେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥ ତଥା ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅଚିନ୍ତ୍ୟ ଭେଦାଭେଦର ଯେଉଁ ସମ୍ବନ୍ଧରେ ସେ ବିଶେଷ ସୁନ୍ଦର ଭାବରେ କହିଲେ।
ହେଲା ଏକ ଦୀର୍ଘ ଦିନ ଧରିକି ଏଇ ଜାଗାଟି ଗୋଟିଏ ଏମିତି ଭାବରେ ଥିଲା, ଛୋଟିଆଠୁ କେତେ ବଡ଼ ହେଇଛି। ଖାଲି ସୁବଳ ଦାସ ମହାରାଜାଙ୍କର ପ୍ରତିଷ୍ଠା ଏବଂ ନିଜର ପ୍ରତିଷ୍ଠା ଏବଂ ନିଜ ପରିଶ୍ରମ ଦ୍ୱାରା ଏ ସ୍ଥାନ କିଭଳି ଅମୃତ ତୁଲ୍ୟ ହେଇଯାଇଛି। ମୋ ବନ୍ଧୁ କହୁଥିଲେ, ଏ ସ୍ଥାନରେ ବର୍ତ୍ତମାନ ଆଜି ଯେଉଁ ଅଖିଳ ଉତ୍କଳ ଆମର ଯେଉଁ ଅଖିଳ ଆମର ଯେଉଁ ସଂଘ, ତାର ଆଜି ନୂତନ ଭାବରେ ତିଆରି ହେଲା ଏବଂ ତାକୁ ସ୍ଥିର ଭାବରେ କିଣି କରାଯିବା ପାଇଁ ସ୍ୱୀକାର କରିକି ନିଆଗଲା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅସୀମ କୃପା ଦ୍ୱାରା ଆଜି ଗଭର୍ଣ୍ଣର ଆସିକି ଏଠି ପହଞ୍ଚିକି ଯେଭଳି ଭାବରେ ଆମମାନଙ୍କୁ ଉତ୍ସାହିତ କଲେ ଏବଂ ଏ ଯେଉଁ ବିରାଟ ବଡ଼ ମହାପ୍ରଭୁଙ୍କ ଶ୍ରୀ ଚୈତନ୍ୟଙ୍କର ଯେଉଁ ମୂର୍ତ୍ତି ମାନେ ତିଆରି ହେଲା, ଅନାବରଣ ହେଲା ଏବଂ ତାକୁ ଯେଉଁ ଆବରଣ କରିକି ମହା ସମସ୍ତଙ୍କୁ ଦେଖେଇଲେ, ଆମମାନେ ବହୁ ମାନେ ଆଶ୍ଚର୍ଯ୍ୟ। ଆପଣମାନେ ନିକଟରେ ଆପଣମାନେ ଯେଉଁମାନେ ଆସିକି ଆମ କଥା ନେଉଛନ୍ତି, ବହୁତ ବଢ଼ିଆ କଥା। ଏବଂ ଦେଖିଲେ ଏ ସ୍ଥାନ କିଭଳି ଥିଲା ଏବଂ କିଭଳି ହେଲା। ଆଶା କରୁଛି ସାଧୁସନ୍ଥମାନଙ୍କର ଏହି ଯେଉଁ ଚିନ୍ତାଧାରା, ଯେଉଁ କଥା, ଆପଣମାନଙ୍କର ସାହାଯ୍ୟ ସହିତ ଆଶୀର୍ବାଦ ରହୁ। ସରକାରଙ୍କର ଏଇଭଳି ଆମମାନଙ୍କ ଉପରେ ଏମିତି କୃପା ରଖିଥାନ୍ତୁ, କୃପା ଦୃଷ୍ଟି, ଆପଣମାନଙ୍କର ସାହାଯ୍ୟ ଆଉ ସହାନୁଭୂତି ଆମମାନଙ୍କ ଏମିତି ଥାଉ। ଧନ୍ୟବାଦ।
भगवान कृष्ण ने, प्रभु जगन्नाथ जी ने जो गीता में लिखा, उसको एक शब्द में चैतन्य महाप्रभु ने बताया और वो बताया अचिंत्य भेद अभेद, इनकॉन्सीविएबल वननेस एंड डिफरेंस। क्या मतलब? हम इससे सहमत नहीं हैं विदेशों की फिलॉसफी से कि ऑल are equal, सब बराबर हैं। नहीं, हम कहते हैं ऑल is equal, हम एक हैं। बराबर में झगड़ा पड़ जाता है, लड़ाई झगड़ा होता है। जब हम एक हो जाते हैं, अर्थात मैं और आप और आप और मैं अलग नहीं हैं, हम दोनों एक हैं। अगर मैं आप में मेरे को देखूंगा तो झगड़ा नहीं होगा, आप मुझ में अपने को देखेंगे तो झगड़ा नहीं होगा। आज विश्व में जितना झगड़ा चल रहा है वो इस आधार पर चल रहा है कि तुम तुम हो, मैं मैं हूँ। और चैतन्य महाप्रभु ने कहा ये मैं और तुम की बात भुला दो, ये मैं और तुम दोनों गलत है, ना मैं हूँ ना तुम हो, तो फिर कौन है? उसके अंश हैं, उसी के स्पार्क हैं, चिंगारियां हैं। इसको ध्यान में रखिए। ये चैतन्य महाप्रभु का संदेश जो भगवान कृष्ण ने अर्जुन को दिया था, उसमें लगभग 45 मिनट्स लगे थे युद्ध के मैदान में। पूरे विश्व से 1500 प्रिंसेस आए थे महाभारत के युद्ध में, 18 अक्षौहिणी सेना थी, सब समाप्त हो गया। किसके आधार पर? मैं और तुम के आधार पर।
अभी जो रशिया और यूक्रेन की वार
वही है, उसका कारण यही है, मैं मैं मैं, और क्या कारण है? और कोई कारण नहीं है। और हो सकता है कि इस बेवकूफ़ी में पूरा विश्व उलझ जाए, लेकिन भारत के माननीय प्रधानमंत्री जी मैं को जानते हैं और तुमको भी जानते हैं, इसलिए दोनों को कहा है ये मैं और तू बंद करो, मैं मैं तू तू से काम नहीं चलता। वैसे मैं बोलना नहीं चाहता, लेकिन फिल्म का एक गाना बहुत पहले सुना था, आपने सुना होगा, ए शमा तू मुझे फूंक दे, तू ना तू रहे मैं ना मैं रहूं। यह है इश्क का दस्तूर, प्रेम का यही दस्तूर है कि ना तुम रहो ना मैं रहूं।
ସୁବଳ ଦାସଜୀ ମହାରାଜଙ୍କର ଆଉ ଏକ ଦିବ୍ୟାନୁଭୂତି, ଯାହା ବଙ୍ଗଳାରେ କରାଯାଇଛି, ବଙ୍ଗଳା ଭାଷାରେ। ଏଇଟା ବଙ୍ଗଳା ଭାଷାରେ।
କରାଯାଇଛି ଏ ମଠ ସମ୍ପର୍କରେ ଏବଂ ମଠର ମୂର୍ତ୍ତି ନିର୍ମାଣ ଠାରୁ ସମସ୍ତ ଭାବନା ସମ୍ପର୍କରେ। ଏହାପରେ ଶେଷ ବହି ଦିଲ୍ଲୀପ ପଟ୍ଟନାୟକଙ୍କର ଶ୍ରୀ
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।